ଏକ୍ଜାମ୍ ପାଇଁ କେତେ ଦିନ ରହିଲା, ଦିନ ଗଣିବାର ସମୟ ଏଇଟା ନୁହେଁ। ପ୍ରଥମେ କେଉଁ ବିଷୟ ପଢ଼ିବେ ତାର ସାଡ୍ୟୁଲ୍ ତିଆରି କରିବାର ସମୟ ଏଇଟା ନୁହେଁ। ମୋବାଇଲରେ ଫାଲତୁ ଭିଡ଼ିଓ ଦେଖିବାର ସମୟ ଏଇଟା ନୁହେଁ କି ରିଲ୍ ବନେଇବାର ସମୟ ଏଇଟା ନୁହେଁ। କାହା ପୋଷ୍ଟରେ କମେଣ୍ଟ କରିବା କିମ୍ବା କାହା କମେଣ୍ଟରେ ଲାଇକ୍ ରିପ୍ଲାଏ ଦେବାର ସମୟ ଏଇଟା ନୁହେଁ। 2024 20 ଫେବୃଆରୀରେ କ'ଣ ଜାଣିଛ ତ? ତୁମର board exam. Yes, your 10th board exam. ଜାଣିଛ ନା ଜାଣିନ? ଟାଇମ୍ ଟେବୁଲ୍ ଜାଣିଛ ନା ଜାଣିନ? ତେବେ ଶୁଣ, 2024 ଫେବୃଆରୀ 20ରେ ତୁମର ଫାଷ୍ଟ ଲାଙ୍ଗୁଏଜ ଓଡ଼ିଆ, 2024 23 ଫେବୃଆରୀରେ ତୁମର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ, 26 ଫେବୃଆରୀରେ ତୁମର ମ୍ୟାଥମେଟିକ୍ସ, 28 ଫେବୃଆରୀରେ third language Hindi and Sanskrit, 2 ମାର୍ଚ୍ଚରେ ଜେନେରାଲ ସାଇନ୍ସ ଏବଂ ଲାଷ୍ଟ ମାନେ 4 ମାର୍ଚ୍ଚରେ ସୋସିଆଲ ସାଇନ୍ସ। ସବୁ ସବଜେକ୍ଟ ପାଇଁ ପ୍ରିପେୟାର ହୋଇଛ ନା ହୋଇନ? ମୁଁ ଜାଣିଛି ତୁମେ ପ୍ରିପେୟାର ହୋଇନ। ପ୍ରସ୍ତୁତ ହୋଇଥିଲେ ତୁମେ ମୋ ଭିଡ଼ିଓ କ୍ଲିକ୍ କରିନଥାନ୍ତ, କାରଣ ତୁମକୁ ମୋଟିଭେସନର ଆବଶ୍ୟକତା ହିଁ ନଥାନ୍ତା। କିନ୍ତୁ ନା, ତୁମେ ଏତେ ଟାଇମ୍ ୱେଷ୍ଟ କରିଦେଇଛ ଯେ ଆଜି ଟାଇମ୍ ହିଁ ନାହିଁ। ତୁମର କ'ଣ ଅଛି? ବାପାଙ୍କ ପରିଶ୍ରମ ଯାଉ ଖତରେ। ତୁମର କ'ଣ ଅଛି? ବୋଉର ବିଶ୍ୱାସ ଯାଉ ବ୍ୟର୍ଥରେ। ବାପା ମାଙ୍କ କଥା କିଏ ପଚାରେ? ତାଙ୍କ କଥା କିଏ ଭାବେ? ତୁମେ ଭାବୁଥିଲେ ଏମିତି ବର୍ଷକ ଯାକ ନଷ୍ଟ କରିନଥାନ୍ତ। ବର୍ଷକ ଯାକ ନ ପଢ଼ି କରୁଥିଲ କ'ଣ? Time pass. କାହା ସାଥିରେ? ସେଇଟା ବି ଫ୍ରେଣ୍ଡସ୍ ମାନଙ୍କ ସାଥିରେ। କ'ଣ ପାଇଁ? ଏନ୍ଜୟମେଣ୍ଟ ପାଇଁ। ବାପା ମାଙ୍କର କ'ଣ ହେବ? ତାଙ୍କ ପରିଶ୍ରମର କ'ଣ ହେବ? ତାଙ୍କ ବିଶ୍ୱାସର କ'ଣ ହେବ? ଜାଣିନ ନା? ତାହେଲେ ଶୁଣ, ବାପା ମାଙ୍କର ମନି ୱେଷ୍ଟ, ତୁମ ପାଇଁ ସାକ୍ରିଫାଇସ୍ କରିଥିବା ଟାଇମ୍ ୱେଷ୍ଟ, ତୁମ ଉପରେ ଥିବା ବିଶ୍ୱାସ ଭାଙ୍ଗିଯିବ ଏବଂ ପଡ଼ୋଶୀ ଲୋକ ନା ତୁମ ବାପା ମାଙ୍କୁ ତାନା ମାରିବେ। ତୁମେ ଆଜି ଯାହା ସହ ମିଶି ଟାଇମ୍ ୱେଷ୍ଟ କରୁଛ ନା, ମାନେ ତୁମ ସାଙ୍ଗ, ତୁମ ସାଙ୍ଗର ବାପା ଆସି ଛାତିକୁ ବାଡ଼େଇ ଗର୍ବର ସହ ତୁମ ବାପାଙ୍କ ସାମ୍ନାରେ କହିବେ କି ଆରେ, ମୋ ପୁଅ କି ଝିଅ ଟପ୍ କରିଛି, ଏତିକି ଗ୍ରେଡ୍ ଆଣିଛି, ଏତିକି ପରସେଣ୍ଟେଜ ଆଣିଛି, ତୋ ପୁଅର ପେପର କେମିତି ହେଇଛି? ଟିକେ ଭାବ, ଏକ୍ସାମ ଖରାପ ହୋଇଥିଲେ ତୁମ ସାଙ୍ଗର ବାପାଙ୍କ ସାମ୍ନାରେ ତୁମ ବାପାଙ୍କ ଇଜ୍ଜତ କ'ଣ ହେବ? ତାଙ୍କ ମୁଣ୍ଡ ତଳକୁ ହୋଇଯିବ, ତାଙ୍କ ମୁହଁ ଛୋଟ ହୋଇଯିବ ଏବଂ ଏସବୁର କାରଣ କେବଳ ତୁମେ ହିଁ ଥିବ। ଏବଂ ଟିକେ ଭାବ, ତୁମେ ଯଦି ଏବେ ପରିଶ୍ରମ କରି ପେପର ଭଲ କରିବ, ତେବେ ତୁମ ସାଙ୍ଗର ବାପା କ'ଣ ଗର୍ବରେ କିଛି କହିବେ? ତୁମ ବାପା ଦୁଇ ଡବଲ ଗର୍ବର ସହ କହିବେ, ମୋ ପୁଅ କି ଝିଅ ଏତିକି ପରସେଣ୍ଟେଜ ଆଣିଛି ଏବଂ ତାର କାରଣ କେବଳ ତୁମେ ହିଁ ହୋଇଥିବ। ମୋବାଇଲକୁ ଛାଡ଼ି ଟିକେ ଏକାନ୍ତରରେ ବସ ଏବଂ ନିଜକୁ ପଚାର ତୁମେ କ'ଣ କରୁଛ। ତୁମେ ନିଜକୁ ପଚାର, ତୁମକୁ ନିଜ ଖୁସି ଦରକାର ନା ତୁମ ବାପା ମାଙ୍କ ଖୁସି? ଯଦି ନିଜ ଖୁସି ଦରକାର ତେବେ ଯାଆନ୍ତୁ, ମୋଟିଭେସନର କିଛି ବି ଆବଶ୍ୟକତା ନାହିଁ। ଯାଆନ୍ତୁ, ସାଙ୍ଗମାନଙ୍କ ସହିତ ଟାଇମ୍ ୱେଷ୍ଟ କରନ୍ତୁ। ଏଥିରେ ମୁଁ ତୁମକୁ କିଛି ବି କହିବିନି। ଏବଂ ତୁମକୁ ଯଦି ତୁମ ବାପା ମାଙ୍କ ଖୁସି ଦରକାର, ତାହେଲେ ମୁଁ ତୁମକୁ ପଢ଼ିବା ପାଇଁ ବାଧ୍ୟ କରିବି। ସରି, ବାଧ୍ୟ କରିବି କ'ଣ, ତୁମେ ନିଜେ ହିଁ ଯିବ ଏବଂ ଗୋଟେ ମିନିଟ୍ ବି ନଷ୍ଟ ନ କରିକି ପାଠ ପଢ଼ିବ। ତୁମ ବାପା ମାଙ୍କୁ କିଏ କ'ଣ ପାଇଁ ଆଙ୍ଗୁଠି ଉଠେଇବ? କାହାର ଏତେ ଔକାତ ନାହିଁ ଯେ ତୁମ ବାପା ମାଙ୍କୁ ଆସି ଦୁଇ ପଦ ଶୁଣେଇବ। ତୁମେ ନିଜକୁ ଏମିତି ଗଢ଼ି ତିଆରି କର, ତୁମ ବାପା ମାଙ୍କୁ ଦେଖିଲେ ନା ସମସ୍ତେ ସମ୍ମାନ ଦେବା ପାଇଁ ବାଧ୍ୟ ହୋଇଯିବେ। ନିଜକୁ ଏମିତି ଗଢ଼ି ତିଆରି କର ଯେ ଗାଁ କିମ୍ବା ପଡ଼ୋଶୀ ପଛେ ତୁମ ବାପାଙ୍କ ପରିଚୟରେ ତୁମକୁ ଚିହ୍ନିଥାଉ, ମାତ୍ର ପୁରା ଏରିଆ ତୁମ ପରିଚୟରେ ତୁମ ବାପାଙ୍କୁ ଚିହ୍ନିବେ। ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଶେଷରେ କିଛି ଲାଇନ୍ସ କହିବି। ଅନ୍ୟ କିଏ ତୁମକୁ କ'ଣ ପାଇଁ କହିବ କି ତୁମେ କିଏ? ତୁମେ ନିଜେ ହିଁ ଦେଖେଇ ଦିଅ କି ତୁମେ କିଏ। ଯଦି ସମୁଦ୍ରର ଢେଉ ତୁମ ବିରୋଧରେ ଅଛି, ତେବେ ନୌକାରେ ତାର ସାମ୍ନା କର। ନିଜକୁ ଏତେ ଦୂର ନେଇଯାଅ କି ତୁମକୁ ଦେଖିବା ପାଇଁ ଲୋକମାନଙ୍କ ନଜର ବି ପାଇବନି ଏବଂ ତାପରେ ସମସ୍ତଙ୍କୁ ଜଣେଇ ଦିଅ କି ତୁମର ଲେବୁଲ କେତେ ଉଞ୍ଚାରେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଶ୍ରୀରାମ।